ଆମେ ସିନେମା ରିଲିଜ୍ କରିବୁ ନାହିଁ। ଆମେ ଆଉ ହଲ୍ରେ କୌଣସି ଜାଗାରେ ଆମେ ସିନେମା ରିଲିଜ୍ କରିବୁ ନାହିଁ। ପୁରା ଅଖଚକ ବର୍ତ୍ତମାନ ବନ୍ଦ ରହିବ।
ମୁଁ ବ୍ରହ୍ମପୁର ରହୁଛି, ଆଗରୁ କହିଦେଉଛି। ସେଇଠି ଚାରିଟା ଥିଏଟର ଥାଇକି ବି କୋଉଠି ବି ମୁଭି ରିଲିଜ୍ ହେଇନି, ତ ଦେଖିବି କେମିତି?
ଏ ଫିଲ୍ମ ମୁଁ ଜାଣିଥିଲି ଭଲ ହେଇନଥିବ ବୋଲି, କିନ୍ତୁ ଏତେ ଖରାପ ହେଇଥିବ ମୁଁ ଜାଣିନଥିଲି। ଖରାପ ଆଉ ବହୁତ ଖରାପ ଭିତରେ ବି ଗୋଟେ ଫରକ ଥାଏ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଓଡ଼ିଆ ନାଟା ବାବୁ, ଦ ୱାନ୍ ଓନ୍ଲି ଓଡ଼ି ବାବୁ। କ'ଣ ସତରେ I Love You Two movie ଏତେ ଖରାପ ହେଇଛି? ୟାଙ୍କ କହିବା କଥା 1990 ମୁଭିର ସ୍କ୍ରିନ୍ ପ୍ଲେଠୁ ବି ଅଧିକ ଖରାପ ଲାଗୁଛି ଏଇ ମୁଭି।
ବଟ୍ ଏଇଭଳିଆ ସିନେମା କେମିତି ଜଣେ ଟିକଟ କାଟିକି ଆସିବ ଦେଖିବାକୁ? 1990 ମସିହାର ସ୍କ୍ରିନ୍ ପ୍ଲେ, ଷ୍ଟୋରି।
ଅନ୍ୟ ସାଇଡ଼ରୁ ପ୍ରଡ୍ୟୁସର ମାନେ କହିଲେଣି ଯେ ସେମାନେ ମାର୍କେଟକୁ ମୁଭି ଛାଡ଼ିବେନି।
ହଲ୍ରେ କୌଣସି ଜାଗାରେ ଆମେ ସିନେମା ରିଲିଜ୍ କରିବୁ ନାହିଁ। ପୁରା ଅଖଚକ ବର୍ତ୍ତମାନ ବନ୍ଦ ରହିବ।
ତ ମୋର ଏବେ କହିବା କଥା ଏଇଆ ଯେ ଯଦି ମୁଭି ମାର୍କେଟକୁ ନ ଆସିବ, ତାହେଲେ ଚାଲିବ କେମିତି? ମୁଁ କହୁଛି ବ୍ରହ୍ମପୁର କଥା। ବ୍ରହ୍ମପୁର ଗୋଟିଏ ଛୋଟିଆ ମାର୍କେଟ ନୁହେଁ। ବ୍ରହ୍ମପୁରରେ ପାଖାପାଖି ଚାରିଟା ବଡ଼ ସିନେମା ହଲ୍ ଅଛି। ଯଦି ଏତେ ବଡ଼ ଜାଗାରେ, ଏତେ ବଡ଼ ମାର୍କେଟରେ, ଏତେ ବଡ଼ ଟାଉନରେ ଚାରିଟା ସିନେମା ହଲ୍ ଥାଇକି ଗୋଟିଏ ସିନେମା ହଲ୍ରେ ଯଦି ଏ ମୁଭି ପଡ଼ିନି, ତାହେଲେ ଚାଲିବ କେମିତି? ଏମିତି ତ ନୁହେଁ ଯେ କେହି ବି ଚାହୁଁନଥିବେ ମୁଭି ଦେଖିବା ପାଇଁ, କିନ୍ତୁ ଯଦି ମାର୍କେଟ, ଏତେ ବଡ଼ ମାର୍କେଟକୁ ମୁଭି ଯଦି ଗୋଟିଏ ବି ସିନେମା ହଲ୍ରେ ନ ପଡ଼ିବ, ତାହେଲେ ଦେଖିବେ କେମିତି? ଲୋକଙ୍କ ପାଖକୁ ଯଦି ମୁଭି ଆସୁନି, ତାହେଲେ ସେ ମୁଭି ଚାଲିବ କେମିତି ଆଗକୁ? ବର୍ତ୍ତମାନ ଆଉ ଗୋଟେ ଅଲଗା ଏଲିଗେସନ୍ ଆସୁଛି ଯେ ଯଦି ମାର୍କେଟକୁ ମୁଭି ଯିବ, ତାହେଲେ କମ୍ ସେ କମ୍ 90 ଦିନ ଥିଏଟରରେ ଚାଲିବା ଦରକାର।
90 ଦିନ ସିନେମା ହଲ୍କୁ ଆମେ ପ୍ରମୋଟ୍ କରୁଛୁ। 90 ଦିନ ଓଡ଼ିଆ ସିନେମା ଚାଲିବା ଦରକାର ସବୁ ହଲ୍ରେ। ଏଇ ଯୋଡ଼ିଏ ଜିନିଷ ଓଏଫ୍ଡିସି ଟେକ୍ ଓଭର କରୁ। ଯଦି ଓଏଫ୍ଡିସି ଟେକ୍ ଓଭର କରିପାରୁନା, ନିୟମ ଅଣାଯାଉ, 90 ଦିନ ଓଡ଼ିଆ ସିନେମା ଚାଲିବ, ଯେମିତି ଅନ୍ୟ ରାଜ୍ୟରେ ଚାଲିଛି ସେମିତି ଚାଲୁ।
ପାଗଳ ହେଲ ନା କ'ଣ? 90 ଦିନ ମାନେ 3 ମାସ। ଗୋଟେ ମୁଭି କମ୍ ସେ କମ୍ 90 ଦିନ ଥିଏଟରରେ ପଡ଼ିଲେ ଯାଇକି ହିଁ ମୁଭି ରିଲିଜ୍ କରିବେ ପ୍ରଡ୍ୟୁସର ମାନଙ୍କ, ଏହା ହେଉଛି କହିବା କଥା। ଏଠି ତ ଓଡ଼ିଆ ମୁଭିର କପିର ଦାଗ ଆଗରୁ ଲାଗିଯାଇଛି। ଯିଏ ବି ଦେଖ ସିଏ କହୁଛି କପି ହେଇଛି, କପି ହେଇଛି, କପି ହେଇଛି। ଯଦି 10ଟା ଓଡ଼ିଆ ମୁଭି ମାର୍କେଟକୁ ଆସିଛି ନା, ତାହେଲେ 7ଟା ମୁଭି, କମ୍ ସେ କମ୍ 7ଟା ମୁଭି ନିହାତି ଭାବରେ ଫ୍ଲପ୍ ହେଉଛି। ଯଦି ଏମିତି ଚାଲିଲା, ତାହେଲେ ହଲ୍ ବାଲା ମାନେ ମଧ୍ୟ କରେଣ୍ଟ ବିଲ୍ ଭରିବାକୁ ତାଙ୍କର ପଇସା ବଞ୍ଚିବନି। ଏମିତି ବ୍ରହ୍ମପୁର ଭଳି କେତେ ଜାଗାରେ ମୁଭି ପଡ଼ିନଥାଇପାରେ, ଏହାର ଗ୍ୟାରେଣ୍ଟି କ'ଣ? ତ ପ୍ରଥମେ ନିଜର ଭୁଲ ସୁଧାରନ୍ତୁ, ତାପରେ ଯାଇକି ଯାହା ଦାବି ରଖନ୍ତୁ। ଆଉ ତା ଛଡ଼ା I love You Two କେତେ ଭଲ ହେଇଛି, କେତେ ଖରାପ ହେଇଛି, ସେ ମୁଭି ଦେଖି ସାରିଲା ପରେ ହିଁ ଯାଇକି ରିଭ୍ୟୁ ଦେବି। ମୁଁ ତ ଆକ୍ଚୁଆଲି ରିଲିଜ୍ ହେବା ଦିନରୁ ହିଁ ଦେଖିବାକୁ ଚାହିଁଥିଲି, କିନ୍ତୁ ଯେହେତୁ ମୋ ପାଖାପାଖି ଏରିଆରେ କେଉଁଠି ବି ମୁଭି ରିଲିଜ୍ ହେଇନଥିଲା। ମୁଁ ବ୍ରହ୍ମପୁର ରହୁଛି, ଆଗରୁ କହିଦେଉଛି। ସେଇଠି ଚାରିଟା ଥିଏଟର ଥାଇକି ବି କେଉଁଠି ବି ମୁଭି ରିଲିଜ୍ ହେଇନି, ତ ଦେଖିବି କେମିତି? ବର୍ତ୍ତମାନ ଯିବି 40 କିଲୋମିଟର ଦୂର ଆସ୍କା ବୋଲି ଗୋଟେ ଜାଗା ଅଛି, ସେଠି ମୁଭି ରିଲିଜ୍ ହେଇଛି, ଗୋଟିଏ ହଲ୍ରେ ପଡ଼ିଛି, ଛୋଟିଆ ହଲ୍ରେ। ତ ସେଠି ଯାଇ ଦେଖି ଆସି ସାରିଲା ପରେ ହିଁ ଯାହା ଗୋଟେ ପ୍ରପର ରିଭ୍ୟୁ ଦେଇପାରିବି। ତ ଆପଣଙ୍କ ମତ କ'ଣ ଏ ବିଷୟରେ ନିଶ୍ଚୟ ଜଣାନ୍ତୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।